ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ ବନ୍ଦ ପ୍ରତିବାଦରେ ଦୁର୍ଗାମଣ୍ଡପ ଠାରେ ବୈଠକ। ଆଜି ରବିବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଦୁର୍ଗାମଣ୍ଡପ ଠାରେ ନର୍ଲା ଅଞ୍ଚଳର ବିଭିନ୍ନ ସଂଗଠନ, ସଚେତନ ନାଗରିକ ସହିତ ସ୍ଥାନୀୟ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଏକତ୍ରିତ ହୋଇ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ ବନ୍ଦ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବିଚାର ନ କରନ୍ତି, ତାହେଲେ ଆସନ୍ତା ଜାନୁଆରୀ 20 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଓ ମୁଖ୍ୟ ରାସ୍ତା ବନ୍ଦ କରିବା ପାଇଁ ଗାଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏବେ ଯେନ୍ ନର୍ଲାରେ ଗୋଟେ ଆମର ମେଡ଼ିକାଲ ଯେନ୍ଟାକି 18 କୋଟି 40 ଲକ୍ଷ ଯେନ୍ ଅଛି, ସେଟାକେ ସ୍ଥାନାନ୍ତରିତ ନେଇ କରିକିନା ବାହାରକେ ନେବାର୍ କାଜେ ଚେଷ୍ଟା ଚଲେଇଛନ୍। ଏନେ ବହୁତ ପ୍ରକାର ଲୋକ ଅଛନ୍ ଯେନ୍ଟାକି ନର୍ଲାରୁ ଦୂରେଇ ନେବାକୁ ଚେଷ୍ଟା କରୁଛନ୍। ତ ସେ ଜିନିଷଟା ଆମେ ହେବାକେ ନାଇଁ ଦଉ। ଆଗାମୀ ଦିନରେ କଲେକ୍ଟର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ତ୍ରୀ, ସିଏମ୍ ସମସ୍ତଙ୍କୁ ଆମେ ଲେଖିତ ଆକାରରେ ଜଣାମୁ ସମସ୍ତଙ୍କ ଗ୍ରାମବାସୀର ଏବଂ ଅନେକ ପାଖର ଆଗ ଯେନ୍ ଗ୍ରାମର ସମସ୍ତେ ଦସ୍ତଖତ ହେଇଛେ। ତାର ସତ୍ତ୍ୱେ ଯଦି ନେଇ ମାନବେ, ଆଗାମୀ ଦିନରେ ନର୍ଲା ବନ୍ଦ ଡାକରା ଦିଆଯିବା, ରାସ୍ତା ରୋକ କରାଯିବା, କୌଣସି ମତେ ଛଡ଼ା ନେଇଯାଏ।
ସର୍ବପ୍ରଥମେ ମୋର ନମସ୍କାର। ମୁଁ ଦୁର୍ଯ୍ୟୋଧନ କୁମାର, ସମାଜସେବୀ, କୃଷକ ନେତା। ଆଉ ପ୍ରକୃତରେ ନର୍ଲା ଅଞ୍ଚଳର ସାମୂହିକ ସ୍ୱାର୍ଥକେ ଦୃଷ୍ଟି ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଶୁଣାଯାଉଛେ ଯେ ନର୍ଲାର ସିଏଚସିଟା ସ୍ଥାନାନ୍ତର ହେବା। ତ ଏ ବିଷୟକେ ନର୍ଲାର ଆଞ୍ଚଳିକ ଲୋକ ଆଜି ଆଲୋଚନା କରାଗଲା। ଯଦିଓ ନର୍ଲାର ସିଏଚସି ନର୍ଲା ଠାରୁ ଅନ୍ୟ କୌଣସି 5 ଫୁଟ ଦୂରିଆ ବି ଯଦି ଯିବାର ଲାଗି କୌଣସି ଅଦୃଶ୍ୟ ଶକ୍ତି ଏ ଜାଗାରେ କାମ କରୁଛେ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକେ ଭେଟିଲା ପରେ ଆଗାମୀ 20 ତାରିଖ ଆମେ ଆନାଉନ୍ସ କରୁଛୁ 20 ତାରିଖ ବୋଲିକିନା, ଆଗାମୀ 20 ତାରିଖରେ ରାଜପଥ ଅବରୋଧ ହେବା। ଆଉ ଏଇ ଜାଗାରେ ସେ ଅଦୃଶ୍ୟ ଶକ୍ତି କିଏ ଅଛେ, କିଏ ନଡ଼େ ପଲାବା, ନର୍ଲା ଅଞ୍ଚଳବାସୀ ଦେଖୁଥିବେ। ଏଇଟା ହେଲା ଆମର ଆଜିର ପ୍ରତିବଦ୍ଧତା, ଏଇଟା ହେଲା ଆଜି ଆମର ଶପଥ ପାଠ।